ଭବନ ପଛପଟ ଏବଂ ନଅତାଲା ପାଖାପାଖି ଏହି କର୍ମଚାରୀମାନେ ଯେତେବେଳେ କି ଦୀର୍ଘ ଦିନରୁ ଆନ୍ଦୋଳନ ମଧ୍ୟ କରୁଥିଲେ, ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ସୁଜାତା, ଆଜି ନିଶ୍ଚୟ ଭାବରେ ଚିତ୍ର ସେମାନଙ୍କ ପାଇଁ ଅନେକ ମାତ୍ରାରେ ଯେଉଁ ଆଶ୍ୱସ୍ତି ରହିଥିଲା ବା ପୂର୍ବରୁ ଆଶ୍ୱସ୍ତି ବାଣୀ ମିଳିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି କରି ଦେଖାଇଲେ।
କର୍ମଚାରୀଙ୍କ ମନରେ ଯେଉଁ ଆନନ୍ଦ ଭରି ଦେଇଛନ୍ତି, ସେ ଆନନ୍ଦକୁ ଆମେ କେବେ ବି ଭୁଲି ପାରିବୁନି। ଏ ନିଷ୍ପେଷିତ କଳଙ୍କିତ ପ୍ରଥାକୁ ଏ ଓଡ଼ିଶା ମାଟିରୁ ଲିଭେଇ ଦେଇ ଗୋଟେ ସ୍ୱର୍ଣ୍ଣମୟ ଇତିହାସ ସୃଷ୍ଟି କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ଜନ୍ମଦିନ ପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ବବି ଦାସ ସାର୍ ଏବଂ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ ଏ ଖୁସିର ମୁହୂର୍ତ୍ତ ପାଇଁ।
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ରାଧେଶ୍ୟାମ ଦେଖାଉଛୁ। ତାଙ୍କର ଯିଏ ସଭାପତି ଅଛନ୍ତି ବିଜୟ ମଣ୍ଡଳ, ତାଙ୍କ ଉପରେ ସମସ୍ତେ ଭରସା ମଧ୍ୟ କରିଛନ୍ତି ଏବଂ ଜୋରଦାର ସେଲିବ୍ରେସନ ମଧ୍ୟ ଏଠି ଚାଲିଛି। ରାଧେଶ୍ୟାମ।
ନିହାତି ବର୍ତ୍ତମାନ ସୁଜାତା, ଯେମିତି ବର୍ତ୍ତମାନ ଅନେକ କର୍ମଚାରୀ ଏଇମାନେ ଦିନେ ଆନ୍ଦୋଳନ କରୁଥିଲେ, ଏଇମାନେ ଆଲୋଚନା କଲେ, ସରକାରଙ୍କ ତରଫରୁ ଆଶ୍ୱସ୍ତି ପାଇଲେ। ବର୍ତ୍ତମାନ କ୍ଷେତ୍ରରେ ସମସ୍ତ ଗୋଟିଏ ଯେଉଁ ପ୍ରଥା ରାଜ୍ୟରେ ରହିଆସିଥିଲା 2013 ମସିହାରୁ, ତାହା ବର୍ତ୍ତମାନ 70,000 କର୍ମଚାରୀଙ୍କର ମୁହଁରେ ହସ ଆଣିଛି ନିଶ୍ଚୟ। କିନ୍ତୁ ଗୋଟିଏ କଥା ଆପଣ ଦେଖିଛନ୍ତି ଯେ ଏଇମାନେ ମଧ୍ୟ ରାତିଦିନ କାମ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଖୁସି ହୋଇଥିବା, ସେମାନେ ଯେତେବେଳେ ପୂର୍ବ ମଧ୍ୟ ସାକ୍ଷାତରେ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ, ମୁଖ୍ୟମନ୍ତ୍ରୀ ସେମାନଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା ମଧ୍ୟ କରିଥିଲେ। ଆଜି ମଧ୍ୟ ବର୍ତ୍ତମାନ ଇଏ ବଡ଼ ଭେଟି, ବଡ଼ ଉପହାର। ଏବଂ ରାଜ୍ୟରୁ ଗୋଟିଏ କଥା ସୁଜାତା ଆପଣ ନୋଟିସ୍ କରିଛନ୍ତି ଯେ ସବୁଦିନ ପାଇଁ ଏଭଳି ନିଯୁକ୍ତି ବା ଚୁକ୍ତିଭିତ୍ତିକ ନିଯୁକ୍ତି ହଟିଛି, କ'ଣ କହିବେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସୂଚନା ଦେଲେ,
ନିହାତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ନଅ ତାଲା ସମ୍ମୁଖରେ ଏ ଦୃଶ୍ୟ, ଯେଉଁ କର୍ମଚାରୀମାନେ ଚୁକ୍ତିଭିତ୍ତିକ କାର୍ଯ୍ୟ କରୁଥିଲେ ଏବଂ କିଛି ମାସ ପୂର୍ବରୁ ସେମାନଙ୍କୁ ଇନିସିଆଲ ଆପଏଣ୍ଟି କରାଯାଇଥିଲା ଏବଂ ପ୍ରାରମ୍ଭିକ ନିଯୁକ୍ତି, ଏବଂ ତା ପରବର୍ତ୍ତୀ ସମୟରେ ଇଏ ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ, ଐତିହାସିକ ନିଷ୍ପତ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏବଂ ଜନ୍ମଦିନ ପୂର୍ବରୁ, ଦୀପାବଳି ପୂର୍ବରୁ ରାଜ୍ୟବାସୀଙ୍କୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଯାଇଛି ଏବଂ ନିଯୁକ୍ତିକୁ ନିୟମିତ କରାଯାଇଛି ସବୁଦିନ ପାଇଁ। ଏବଂ ବିଧିବଦ୍ଧ ଏହା ନେଇ ବିଜ୍ଞପ୍ତି ମଧ୍ୟ ଆସନ୍ତାକାଲି ଆସିଯିବ, କିନ୍ତୁ ସବୁଦିନ ପାଇଁ ବର୍ତ୍ତମାନ ଏହି ପ୍ରଥା ରାଜ୍ୟରୁ ଉଚ୍ଛେଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଜାତା, ଯଦିଓ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ, ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ଏବଂ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟକୁ ନେଇ ପ୍ରଶଂସା କରିଥିଲେ, ବର୍ତ୍ତମାନ ମଧ୍ୟ କହିଛନ୍ତି ଯେ ନିଷ୍ଠାର ସହିତ କାମ କରିବା ପାଇଁ ଓଡ଼ିଶାବାସୀଙ୍କ ପାଇଁ।
ନିହାତି ଭାବରେ ରାଧେଶ୍ୟାମ, ଆମେ ସିଧାସଳଖ ଆପଣ ଦେଖୁଛୁ ସେମାନଙ୍କ ମନରେ ଯୋଉ ଖୁସି ଅଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଛନ୍ତି, ପୂର୍ବରୁ ସେମାନେ ଯେଉଁଭଳି ଭାବରେ ନିଷ୍ଠାର ସହ କାମ କରୁଥିଲେ, ସେମାନେ ସେଭଳି ବିଶ୍ୱାସ ନିଷ୍ଠାର ସହକାରେ କାମ କରିବେ ଏବଂ ତା ସହିତ ଆଲୋଚନା ମଧ୍ୟ କରିବେ। ଆମ ସହିତ ଅଛନ୍ତି, ଆପଣ ଦେଖନ୍ତୁ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ପାଇଁ ବଡ଼ ଭେଟି ମଧ୍ୟ ଦେଇଛନ୍ତି ଏବଂ 70,000 ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀମାନେ କାମ କରୁଥିଲେ ଏବଂ ସେମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ସେହି ନିଯୁକ୍ତି ଭଳି ପ୍ରଥାକୁ ଉଚ୍ଛେଦ କରାଯାଇଛି ଏବଂ ସମସ୍ତ ନିଯୁକ୍ତି ବର୍ତ୍ତମାନ ନିୟମିତ ଏବଂ ଏହି ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସେତେବେଳେ ମଧ୍ୟ କହିଥିଲେ ଯେ ଆପଣମାନଙ୍କ ଠାରୁ ସହଯୋଗ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ସବୁଠାରୁ ବଡ଼ ଶକ୍ତି ମଧ୍ୟ। ସୁଜାତା, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏମାନେ ଉତ୍ସାହିତ, ଏହାପରେ ବଡ଼ ଦାୟିତ୍ୱ ମଧ୍ୟ ଏମାନଙ୍କର ଏବଂ ରାଜ୍ୟକୁ କିଭଳି ସେବା ଯୋଗାଇ ଆସୁଥିଲେ ନିରନ୍ତର ଭାବରେ, ତାହାକୁ ମଧ୍ୟ ଆହୁରି ଆଗକୁ ନେବାର ଅଛି ଏବେ।
ନିହାତି ଭାବେ ରାଧେଶ୍ୟାମ, ଦେଖନ୍ତୁ ଆମ ସହିତ ଅଛନ୍ତି କିଛି ମହିଳା ଠିକା କର୍ମଚାରୀ, ଆମେ ସେମାନଙ୍କଠୁ ସିଧାସଳଖ ପଚାରି ବୁଝିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଦାବିକୁ ଗ୍ରହଣ କଲେ, ପ୍ରତିଶ୍ରୁତି ମଧ୍ୟ ଦେଲେ, କିନ୍ତୁ ଅନୁରୋଧ ବି କଲେ ଆପଣମାନେ ନିଷ୍ଠାର ସହିତ କାମ କରନ୍ତୁ, ଯୋଉ କାର୍ଯ୍ୟ କରୁଛନ୍ତି ତାକୁ ଆଗକୁ ବଢାନ୍ତୁ, ସମ୍ମାନ ସହଯୋଗ ସହ କାମ କରନ୍ତୁ। କଣ କହିବାକୁ ଚାହିଁବେ ଆଜିର ଏ କାର୍ଯ୍ୟ?
ଆଜି ତ ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତ ଡିମାଣ୍ଡ ପୂର୍ଣ୍ଣ କରିଛନ୍ତି। ଆମେ ନିଷ୍ଠାପର ଭାବରେ ନିଶ୍ଚିନ୍ତ ଭାବରେ ଆମେ ତାଙ୍କର ସମସ୍ତ ଯୋଜନାକୁ ସଫଳ ରୂପାୟନ କରିବାକୁ ଚେଷ୍ଟା କରିବୁ। ଯେତିକି ସମୟ କାମ କରୁଥିଲୁ, ସେହି ସମୟ ଅନୁସାରେ ଆମେ ନିଷ୍ଠାପର ଭାବରେ କାମ କରିବୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ତାଙ୍କର ଜନ୍ମଦିନ, ତା ପୂର୍ବରୁ ଠିକା ପ୍ରଥା ଉଚ୍ଛେଦ ଘୋଷଣା କରିଛନ୍ତି, ଆପଣମାନଙ୍କୁ ଗୋଟେ ବଡ ଉପହାର ଦେଇଛନ୍ତି।
ସେ ଆମେ 5 ବର୍ଷ ରହିକି ବହୁତ କଷ୍ଟ, ମୋର ଆକ୍ଚୁଆଲି 5 ବର୍ଷ ହେଇଥିଲା, ବହୁତ କଷ୍ଟ ହେଇଥିଲା। ମୁଁ ଏବେ ବହୁତ ଖୁସି ଅଛି, ବହୁତ thank you ମିଳୁଛି।
ଆଉ ଜଣେ ଠିକା କର୍ମଚାରୀ ଆସନ୍ତୁ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ମ୍ୟାଡାମ, କଣ କହିବାକୁ ଚାହିଁବେ?
ଯାହା ହଉ, ଏତେ ଦିନର ସଫଳତା ଆମକୁ ଆଜି ହିଁ ମିଳିଛି। ଆମକୁ ଜୟ ଜଗନ୍ନାଥଙ୍କ କୃପାରୁ ବହୁତ ଖୁସି ଲାଗୁଛି। ମାନେ ଆଜି ଏତେ ଦିନ ପରେ ଏତେ ଦିନର ସଫଳତା ଆମକୁ ବହୁତ ବହୁତ କଷ୍ଟ କରିଛୁ ଆମେ।
ଏତେ କଷ୍ଟ କରିଛୁ ଭାବି ହବନି। କିନ୍ତୁ ଆଜି ଏଇ ମାନେ ଆଜି ଯେତେବେଳେ କ୍ୟାବିନେଟ୍ ବସିଲା, ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ଜାଣିବାକୁ ପାଇଲୁ ଯେ ଆଜି ଆସନ୍ତୁ, ଆଜି ଯେମିତି ହେଲେ ଆମର ଶୁଣାଣି ହବ। ଯାହା ହଉ ସେତିକି ଖୁସି ଲାଗୁଛି, ଜୟ ଜଗନ୍ନାଥଙ୍କ କୃପାରୁ ଆମକୁ ସେତିକି ଖୁସି ଲାଗୁଛି, ସେତିକି ଆମେ ଯାହା ହଉ ପାଇଗଲୁ ସଫଳତା। ଜୟ ଜଗନ୍ନାଥ।
କଣ କହିବାକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ତା ପୂର୍ବରୁ ଏତେ ବଡ଼ ଖୁସି?
ପ୍ରଥମତଃ ଆଡଭାନ୍ସ ହାପି ବର୍ଥଡେ କହିବି ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଡଭାନ୍ସ ହାପି ବର୍ଥଡେ କହିବି। ଯାହା ହଉ ଏତେ ବର୍ଷର ଗୋଟେ 2013ରୁ ଦୀର୍ଘ ବର୍ଷ ଧରିକି ଗୋଟେ କଳୁଷିତ ପ୍ରଥା ଥିଲା, ଯାହା ହଉ ତାକୁ ଉଚ୍ଛେଦ କଲେ। ଆଉ ଏତେ ଖୁସି ଲାଗୁଛି ମନରୁ, ଏଇ ଯୋଉ ମନରୁ ଯୋଉ ଭଲ ପାଇବାଟା ଆସୁଛି, ଏଇଟା ମାନେ ନବୀନ ପଟ୍ଟନାୟକ ସାର୍ଙ୍କର ଦୀର୍ଘାୟୁ କାମନା ନିଶ୍ଚିନ୍ତ ଭାବରେ ହବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପାଣ୍ଡିଆନ ସାର୍ଙ୍କୁ, ସେ ଯାହା କଥା ଦେଇଥିଲେ, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ରକ୍ଷା କଲେ। ଆଉ ଏତେ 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 ଖୁସି ଲାଗୁଛି। ଆଉ ଦେଖିପାରୁଛନ୍ତି, ହଁ, ମୁଁ ନର୍ସିଂ ଅଫିସର ଅଛି ଲେବର ଆଣ୍ଡ ESI ଡିପାର୍ଟମେଣ୍ଟରେ। ଆଉ ଆମେ ଆପଣ ଜାଣିଛନ୍ତି ଆମେ ଏମର୍ଜେନ୍ସି ୱାର୍କର ଭାବରେ କେତେ ଖଟୁ, ବହୁତ କାମ କରୁ ଗ୍ରାଉଣ୍ଡ ଲେବୁଲରେ ଯାଇକି, ଆମେ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ କାମ କରୁ। ଆଉ ସରକାର ସେଇଟା ବୁଝିପାରିଛନ୍ତି, ଶୁଣିଛନ୍ତି ଆମ କଥା, ଯାହା ହଉ ସେତିକି ମୁଁ ଧନ୍ୟବାଦ ଦେବି।
ଆପଣମାନଙ୍କୁ ମଧ୍ୟ କହିଛନ୍ତି ନିଷ୍ଠାର ସହ ନିଜ କାର୍ଯ୍ୟ ତୁଲାନ୍ତୁ।
ଆଜ୍ଞା, ନିଶ୍ଚିନ୍ତ। ଆମେ ଯେତେବେଳେ ପାଠ ପଢିଛୁ, ଗୋଟେ ଜିନିଷ ଆମେ ପ୍ରତିଜ୍ଞା କରିଛୁ ଯେ ପ୍ରତିଜ୍ଞାବଦ୍ଧ ଅଛୁ ଯେ ଆମେ ଆମ ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ କିଛି କରିବୁ। ଆଉ ଆମେ ସେଇଟା କରିକି ହିଁ ଦେଖେଇବୁ। ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ କେବେ ବି ତଳେ ପକେଇବୁନି କି ତାଙ୍କ ଯୋଉ ଭରସା ଅଛି, ତାଙ୍କର ଯୋଉ ଆଶା ଅଛି ଆମମାନଙ୍କ ଉପରେ, ତାକୁ କେବେ ବି ଆମେ ବୃଥା ଯିବାକୁ ଦବୁନି। ଧନ୍ୟବାଦ।
ଯେଭଳି ଭାବରେ କହୁଥିଲେ ମହିଳାମାନେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ସେମାନଙ୍କୁ ଦେଇଛନ୍ତି।
ନିହାତି ସୁଜାତା, ବର୍ତ୍ତମାନ ଆପଣ ଯେମିତି ମଧ୍ୟ ସମସ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି, ସମସ୍ତେ ଢେର ଖୁସି ଏବଂ ଢେର ମଧ୍ୟ ସମସ୍ତେ ଉତ୍ସାହିତ ମଧ୍ୟ। ଏ ଚିତ୍ର ମଧ୍ୟ ତାହା ବୟାନ କରୁଛି ଯେ ଦୀର୍ଘ ଦିନର ବର୍ତ୍ତମାନ ସେମାନଙ୍କର ପରିଶ୍ରମ, ସେମାନଙ୍କ ଆନ୍ଦୋଳନ ସାର୍ଥକ ହୋଇଛି। ଟିକେ ଅଟକେଇବି ସୁଜାତା, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ମଧ୍ୟ ଅଧିକ ପ୍ରତିକ୍ରିୟା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ଦେଖୁଛନ୍ତି ଯାହା ଆଶା କରାଯାଉଥିଲା ସେମିତି ହିଁ ଗୋଟିଏ ବଡ଼ ନିଷ୍ପତ୍ତି ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦେଇଛନ୍ତି।
ନିଶ୍ଚିତ ରାଧାଶ୍ୟାମ, ତାହା ହିଁ ଆମେ କହିବା ଯେ କଳ୍ପନା ଜଳ୍ପନାର ଅବସାନ ଘଟିଲା। ଯେଉଁ ପୁରୁଣା ପ୍ରଥା ଚାଲି ରହିଥିଲା ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଲା, କାରଣ ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଘୋଷଣା କରିବେ ତାକୁ ସମସ୍ତଙ୍କ ନଜର ରହିଥିଲା। ବିଶେଷ କରି ଚୁକ୍ତି ଭିତ୍ତିକ ସଂଘର ଯେଉଁ ରହିଛନ୍ତି, ବିଭିନ୍ନ ସଂଘ ଯେଉଁ ରହିଛି ତାଙ୍କର ମଧ୍ୟ ନଜର ରହିଥିଲା। ତ ତାଙ୍କ ମୁହଁରୁ ଆମେ ଶୁଣିବା ଯେ ରାତି ପାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ତା ପୂର୍ବରୁ ଗୋଟେ ଘୋଷଣା କରିଛନ୍ତି। ଇଏ ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ଦୀପାବଳିର ଭେଟି ବୋଲି ମଧ୍ୟ କହିପାରିବା। ତେବେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଦେଲେ, ଯେଉଁ ଚୁକ୍ତି ଭିତ୍ତିକ ଯେଉଁ ଅଛନ୍ତି ବିଭିନ୍ନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ସୁହାଇଲା ଭଳି, ତାଙ୍କର ସ୍ୱାର୍ଥ ସାଧନ ହେଲା ଭଳି ତ ଘୋଷଣା କଲେ, ତେବେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପ୍ରତିଶ୍ରୁତି ଦେବେ ତାଙ୍କ ମୁହଁରୁ ଶୁଣିବା। ସର୍ବପ୍ରଥମେ ଆଜ୍ଞା ଆମେ ଜାଣିବା ପାଇଁ ଚାହିଁବୁ, ଯାହା ଆଶା ଆପଣମାନେ କରୁଥିଲେ ତାହା ହିଁ ହେଲା, ତ ଗୋଟିଏ ପ୍ରଥମ ପଦରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଜଣାଇବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବି ଏବଂ ଜନ୍ମଦିନର ମାନେ ଆଡ଼ଭାନ୍ସ ଅଭିନନ୍ଦନ ଜ୍ଞାପନ କରିବି ଏବଂ ଆମେ ପ୍ରତିଶ୍ରୁତି ଦେବୁ ଆମର ଯେତେ ଜଣ ବି ଆମେ କର୍ମଚାରୀ ଅଛୁ କିମ୍ବା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ନିଶ୍ଚିତ ଭାବେ ନିଜର ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରିବେ। ଏବଂ ଏହି ଯେଉଁ ଐତିହାସିକ ଘୋଷଣା ହେଇଛି, ନିଶ୍ଚିତ ଭାବେ ଏହା ଏକ ଭାରତବର୍ଷ ପାଇଁ ଏକ ନମୁନା ଏବଂ ଉଦାହରଣ ଏବଂ ଏମ୍ପ୍ଲୟି ଆସୋସିଏସନ୍ ଏବଂ ଏମ୍ପ୍ଲୟିମାନଙ୍କର ଯେଉଁ ପେଟର ଭୋକକୁ ମନ୍ତ୍ରୀ ମାନେ ନିଜେ ହୃଦବୋଧ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଘୋଷଣା କରିଥିବାରୁ ଆମେ ନିଶ୍ଚିତ ଭାବେ ମନ୍ତ୍ରୀଙ୍କ ନିକଟରେ ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ନିକଟରେ ନିଶ୍ଚିତ ଭାବେ
ପ୍ରତିକ୍ରିୟା ନେଉଛନ୍ତି। ସମସ୍ତେ ଢେର ଖୁସି ମଧ୍ୟ, କାରଣ ଦୀପାବଳି ପୂର୍ବରୁ ବଡ଼ ଭେଟି କହିପାରନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପୂର୍ବରୁ ମଧ୍ୟ ଏବଂ ଏଭଳି ପ୍ରଥାକୁ ଉଚ୍ଛେଦ କରାଯାଇ। ବହୁତ ଧନ୍ୟବାଦ।